ମୁଁ ଶ୍ରୀ ଅଶୋକ କୁମାର ସାହୁ, ନବନିର୍ବାଚିତ ସରପଞ୍ଚ, ବସନ୍ତିଆ ଗ୍ରାମ ପଞ୍ଚାୟତ, ବନ୍ତ ବ୍ଲକ। ନିର୍ବାଚନ ପୂର୍ବରୁ ଲୋକମାନଙ୍କ ପାଖରେ ମୋର ଗୋଟିଏ କଥା ଥିଲା, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବି, ସେମାନଙ୍କର ଦୁଃଖ ସୁବିଧା ଅସୁବିଧା ବୁଝିବି। ରାସ୍ତାଘାଟ କାମ, ଉନ୍ନତିମୂଳକ କାମ ଯାହା ହେବା କଥା ହେବ, କିନ୍ତୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁବିଧା ଅସୁବିଧା ବୁଝିବା ଥିଲା ମୋର ପ୍ରଥମ ମୁଦ୍ଦା। ଆଉ ସେହି ଅନୁସାରେ ମୁଁ ଏ 3 ମାସ ଭିତରେ ପ୍ରତ୍ୟେକ ପରିବାରକୁ ଭେଟି ସାରିଛି, ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧା ବୁଝିଛି ଆଉ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ସେମାନଙ୍କର ଅଭିଯୋଗ ଥିଲା, ପ୍ରକୃତରେ କିଛି ଗରିବ ଲୋକ ଥିଲେ, ଯେଉଁମାନେ କି ଧର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିଥିଲେ, ଭତ୍ତା ବହୁତ 65-70 ବର୍ଷର ବୁଢ଼ା ବୁଢ଼ୀ ଥିଲେ, ଭତ୍ତା ପାଇପାରୁନାହାନ୍ତି। ତେଣୁ ପ୍ରତ୍ୟେକ ସେଇମାନଙ୍କ ପାଖରେ ପହଞ୍ଚିଛି, ସେମାନଙ୍କ ପାଖରୁ ସେମାନଙ୍କର ଯାହା ଡକୁମେଣ୍ଟ କଲେକ୍ସନ୍ କରିଛି। ଯେହେତୁ ବର୍ତ୍ତମାନ କମ୍ପ୍ୟୁଟରାଇଜ ହେଇକି ରେଜିଷ୍ଟ୍ରେସନ୍ ନ ହେଇକି ଯେଉଁମାନଙ୍କର PMI ହେଉଛି, ତେଣୁ କେମିତି ଏ ଗରିବ ଲୋକମାନଙ୍କର ରେଜିଷ୍ଟ୍ରେସନ୍ ହେଇପାରିବ, ପ୍ରକୃତରେ ଯୋଗ୍ୟ ହିତାଧିକାରୀ କେମିତି ଘର ପାଇପାରିବେ, ସେ ଦିଗରେ ଉପର ପ୍ରଶାସନକୁ ଜଣେଇଛି ଆଉ ସବୁ ପ୍ରକାର ଚେଷ୍ଟା କରିଛି। ଆଉ ମୋତେ ମଧ୍ୟ ଜିଲ୍ଲା କଲେକ୍ଟର ମହାଶୟ କହିଛନ୍ତି, ନିଶ୍ଚୟ ଆପଣମାନଙ୍କ ଦ୍ୱାରା ଆଉ ପୁଣି ଥରେ ଇନକ୍ୱାରି କରାଯିବ ଆଉ ସେମାନଙ୍କୁ କେମିତି ଘର ପାଇବେ ଯୋଗ୍ୟ ହିତାଧିକାରୀ, ସବୁ ପ୍ରକାର ବର୍ତ୍ତମାନ ସରକାର ନିୟମ କରିଦେଲା, ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଭତ୍ତା ଯିବ। ତେଣୁ ଯେଉଁମାନଙ୍କର ଆକାଉଣ୍ଟକୁ ଭତ୍ତା ଯାଇଛି, ଏମିତି ହେଇଛି, ଧର ବହୁତ ବୁଢ଼ା ବୁଢ଼ୀ ଅଛନ୍ତି, ସେମାନଙ୍କର ଆକାଉଣ୍ଟ ସବୁ ବ୍ଲକ୍ ହେଇଯାଇଛି କି ଠିକ୍ ଭାବରେ ଚାଲିନାହିଁ। ତେଣୁ ସେମାନେ ଯେଉଁ ପଇସା ଛାଡ଼ୁଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମାସ ମାସ ଆସିପାରୁନି। ସେମାନଙ୍କୁ ଗୋଟିଏ କଥା, ଆମେ ତାଙ୍କର କାଗଜପତ୍ର ଠିକ୍ କରିବା ପାଇଁ ତାଙ୍କ ପାଖରୁ ପୁଣି ତାଙ୍କ ଆକାଉଣ୍ଟ ନମ୍ବର ଜେରକ୍ସ କରି ନେଇଛୁ, ବ୍ଲକରେ ଦେଇଛୁ। ସେମାନେ ପଇସା ଛାଡ଼ିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଆଉ ଯେଉଁମାନଙ୍କର ଭତ୍ତା ଆକାଉଣ୍ଟକୁ ଯାଇନି, ଆମ ପାଖକୁ ଆସିଛି, ଆମେ ତତ୍କ୍ଷଣାତ ଯେଉଁଦିନ ଆସୁଛି ସେଇଦିନ ଲୋକମାନଙ୍କୁ। ନିର୍ବାଚନ ପୂର୍ବରୁ ଲୋକମାନଙ୍କ ପାଖକୁ ଯାଇଥିଲି, ସେମାନଙ୍କ ପାଖରୁ ଯେଉଁ ଅଭିଯୋଗ ପାଇଥିଲି ଆଉ ସେମାନଙ୍କର ଆଶା ପୂରଣ କରିବା ପାଇଁ ଜବାବ ଦେଇଥିଲି। ସବୁ ପ୍ରକାର ଚେଷ୍ଟା ଜାରି ରଖିଛି ଆଉ ନିଶ୍ଚୟ ଆଶା କରୁଛି, ଆଗରୁ ତ 40 ବର୍ଷ ହେଲା ଲୋକମାନଙ୍କ ପାଖରେ ଥିଲି, ଏଇ 5 ବର୍ଷ ସେଇମାନଙ୍କ ପାଖରେ ରହି ସେମାନଙ୍କ ସୁଖ ଦୁଃଖ ବୁଝିବା ସହିତ ଯାହା ଅସୁବିଧା ନିଶ୍ଚୟ ପୂରଣ କରିବି ବୋଲି ମୋର ଆଶା ଆଉ ଇଚ୍ଛା ମଧ୍ୟ ଅଛି।